କେନ୍ଦୁଝର ସାଂସଦଙ୍କୁ ଭବ୍ୟ ସମ୍ବର୍ଦ୍ଧନା। କେନ୍ଦୁଝର ସଂସଦୀୟ କ୍ଷେତ୍ର କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଠାକୁରମୁଣ୍ଡାଠାରେ ଆଜି କେନ୍ଦୁଝର ଜିଲ୍ଲାର ନବନିର୍ବାଚିତ ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ବିଜୁ କର୍ମୀ ତଥା ହଜାର ହଜାର ସଂଖ୍ୟାର ବିଜୁ ପ୍ରେମୀ ଏକଜୁଟ ହୋଇ ରୁଗୁଡ଼ିବେଡ଼ାଠାରେ ସ୍ୱାଗତ କରିବା ସହିତ ଏକ ବିରାଟ ରାଲି ବଜାର ପରିକ୍ରମା କରିବା ପରେ ଠାକୁରମୁଣ୍ଡାର ପ୍ରସିଦ୍ଧ ପୀଠ ମା ବାସୁଳୀ ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିବା ପରେ ଏକ ସଭାରେ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସେଠାରେ ସୁଶ୍ରୀ ମୁର୍ମୁ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହେବା ସହିତ ଜିଲ୍ଲାର ଅନ୍ୟ ବିଧାନସଭା କ୍ଷେତ୍ର ସହିତ କରଞ୍ଜିଆ ବିଧାନସଭା କ୍ଷେତ୍ରର ବିକାଶ ଦିଗରେ ଗୁରୁତ୍ୱ ଦେବା ସହିତ ସଂସଦରେ ମଧ୍ୟ ସମସ୍ୟା ସମ୍ପର୍କରେ ଉପସ୍ଥାପନ କରିବା ପାଇଁ ଜନସାଧାରଣଙ୍କୁ ଆଶ୍ୱାସନା ଦେଇଛନ୍ତି। ସେହିପରି କେନ୍ଦୁଝର ସଂସଦ କ୍ଷେତ୍ରରେ ଏକ ଶିଳ୍ପ ପ୍ରତିଷ୍ଠାନ କରିବା ପାଇଁ ମଧ୍ୟ ସେ ସଂସଦରେ ନିଜର ଦାବି ଜଣାଇବେ। ତା ସହିତ ଅଞ୍ଚଳର ବିକାଶ ପାଇଁ ସବୁବେଳେ ଜନସାଧାରଣଙ୍କ ସହଯୋଗ ବିନା ବିକାଶ ସମ୍ଭବ ନୁହେଁ। ତେଣୁ ନିଜ ଅଞ୍ଚଳ ସମସ୍ୟା ସମ୍ପର୍କରେ ଅବଗତ କଲେ ଯଥାସମ୍ଭବ ଆପଣମାନଙ୍କ ଅଞ୍ଚଳରେ ବିକାଶ ଦିଗରେ ସହାୟକ ହୋଇପାରିବି। ତେଣୁ ଆପଣମାନଙ୍କ ବିନା ସହଯୋଗରେ ଅଞ୍ଚଳର ବିକାଶ କଥା ଚିନ୍ତା କରିବା ବୃଥା। ଏଣୁ ଆପଣମାନେ ମୋତେ ସହଯୋଗ କରି ଜିତାଇଛନ୍ତି ଏବଂ ବିକାଶ ଦିଗରେ ମଧ୍ୟ ସେହିପରି ସହଯୋଗ କରିବାକୁ ସେ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଆମ ଟିଭି।